ମୋ ନାଁ ମଞ୍ଜୁଳା ମିନିଆକା, ମୁଁ 8 ନମ୍ବର ୱାର୍ଡ଼ କାଉନସିଲର। ଆଜି ରାସ୍ତା ବନ୍ଦ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇ, 2 ଦିନ ଡ୍ରେନ୍ ଜାମ୍ କଲୁ। ଆମେ ତ 2014ରେ କହି କହି ଆସିଥିଲୁ, ତଥାପି ତାଙ୍କେ କିଏ ବି ଧ୍ୟାନ ନଦେଲେ ବୋଲି 2 ଦିନ ଡ୍ରେନ୍ ଜାମ୍ କଲୁ। ତଥାପି କିଏ ବି ପ୍ରଶାସନ ହୁଲିକି ଆସିଲେ ନାହିଁ। ପୁଣି ଲାଷ୍ଟ ଚେତାବନୀ କାଲି ଦେଇକି ଆସିଲୁ ମ୍ୟୁନିସିପାଲିଟି ଘେର କରିକି। କାଲି ଘେର କଲା ବେଳକୁ ବି ନା ଚେୟାରମ୍ୟାନ୍ ନା ଇଓ ସାର୍ କିଏ ବି ଆସିଲେନି। ଗୋଟେ ଏମ୍ପ୍ଲୟିକୁ ଦେଇକି ଆସିଲୁ ଆମେ ଆମର ମେମୋରାଣ୍ଡମଟା। ବହୁତ ଦୁଃଖ ଲାଗିଲା। କିନ୍ତୁ ଆଜିର ବର୍ଷା ପାଣି ପୁରା ସମସ୍ତଙ୍କୁ 9 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ର ପାଣି ଏଇ ଗୋଟେ ଡ୍ରେନ୍ ହିଁ ବାଇପାସ୍ ହେଇକି ଯାଉଛି। ଆଜି ଯେଉଁ ପାଣି ଭାସିକି ଯେଉଁ ସାହି ପୁରା ଅବସ୍ଥା ଢିଲା, ମାନେ ଅବସ୍ଥା ନାହିଁ ବୋଲେ ଚଳିବ। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଆଉ ନିଜେ ବି ଯାଇକି ଭିଡ଼ିଓ କରିଥିବେ, ଯାହା ଘରେ ତା ଘରେ ପାଣି ପଶି ଯାଉଛି। ଆଉ ସେ ଆମେ ବର୍ତ୍ତମାନ ଯାଇ ପ୍ରଶାସନ ନିଦ ଭାଙ୍ଗୁନି କି ଆସିନାହାନ୍ତି। ମୁଁ ବର୍ତ୍ତମାନ ଇଓ ସାର୍କୁ ବି ଫୋନ୍ କଲି, ଫୋନ୍ ଉଠେଇଲେ ନାହିଁ। ଆମକୁ ଟିକେ ଏତେ ଦୁଃଖ ଲାଗୁଛି ଯେ ଗରିବ ଲୋକକୁ ଏତେ ନୀଚ ଦେଖୁଛି କାହିଁକି ରାୟଗଡ଼ା ପ୍ରଶାସନ, ମୁଁ ନିଜେ ବି ଜାଣିପାରୁନି। ଲଜ୍ଜା ଲାଗୁଛି ଆମକୁ, ଲଜ୍ଜା ଲାଗୁଛି ରାୟଗଡ଼ା ପ୍ରଶାସନକୁ ଧରିକି ଆମେ ଚଲୁଛୁ, ଏମିତି ସରକାରକୁ ଧରିକି ଆମେ ଚାଲୁଛୁ ବୋଲିକି। ଏ ବିଜେଡ଼ି ସରକାର ମାନଙ୍କର ନିଦ ଭାଙ୍ଗୁନି କି କୋଉ ମୁଣ୍ଡରେ ନେଇକି ପଇସା ଗୁଡ଼ାକ ଆସିବା ଫଣ୍ଡ ଗୁଡ଼ାକ ନେଉଛନ୍ତି, ଆମେ ଜାଣିପାରୁନୁ। ଏତି ବଜେଟ୍ ଗୁଡ଼ାକ ଅଛି ବର୍ଷକୁ 2024 ପାଇଁ 23-24 ପାଇଁ ଫଣ୍ଡ ଅଛି, ସେ ଫଣ୍ଡ କିଛିଟା ଟିକେ ଦେଲେ ହେଲେ ଆମକୁ ତ ଉପକୃତ ହେଇଥାନ୍ତା ନା। କହିବା କଥା ତ ନାହିଁ, ଜବାବ ବି ରଖିବାକୁ ଏଠି ମାନେ ଚାହୁଁନାହାନ୍ତି। ସେମାନେ କ'ଣ କରିବାକୁ ଚାହୁଁଛନ୍ତି 8 ନମ୍ବର ୱାର୍ଡର ବସ୍ତିକୁ ମୁଁ ନିଜେ ବି ଜାଣିପାରୁନି। ସେଟା ପାଇଁ ଆଜି ରାସ୍ତା ରୋକ ସମସ୍ତେ ଆମର ବସ୍ତି ବାସିନ୍ଦା ମିଶିକି ରୋକ କରିଛନ୍ତି। ତାପରେ ଯାହା ହବ ଆସୁଛନ୍ତି ନା ଆଜି ଦେଖୁଛୁ, ଯଦି ନାହିଁ କାଲି ମେନ୍ ରାସ୍ତାରେ ଓହ୍ଲେଇବୁ, ଯଦି ନାହିଁ କଲେକ୍ଟର ଅଫିସ ଘେର ଆଉ ନହେଲେ ମ୍ୟୁନିସିପାଲିଟି ଘେର, ଦୁଇଟା ଭିତରେ କୋଉଟା ହବ ମୁହାଁମୁହିଁ ସବୁ।
ଏଠି କ'ଣ କ'ଣ ସବୁ ସମସ୍ୟା ରହିଛି ଟିକେ ଜଣାଇବ?
ସମସ୍ୟା ତ ଆମର ହେଉଛି ମେନ୍ ହେଉଛି ଭାଇ ଆମକୁ ଏଇଠି ପ୍ରୋଟେକ୍ସନ୍ ୱାଲ୍। ଆମେ ବାରମ୍ବାର ପ୍ରୋଟେକ୍ସନ୍ ୱାଲ୍ ଗୋଟେ ଦିଅ। ହଁ, ଚେୟାରମ୍ୟାନ୍ ସାର୍ କହିଲେ ସେଟା ରେଲୱେ ଲ୍ୟାଣ୍ଡ। ହଁ, ପରଦିନ ମୁଁ ନ୍ୟୁଜ୍ରେ ଶୁଣୁଥିଲି, ଓଟିଭି ନ୍ୟୁଜ୍ରେ। ତ ରେଲୱେ ଲ୍ୟାଣ୍ଡ ହେଲେ ସେଠି କାହିଁକି ଆପଣ LRC ଦେଲେ, PMY ଘର କାହିଁକି ଦେଲେ? ରେଲୱେ ଲ୍ୟାଣ୍ଡ ବୋଲୁଛନ୍ତି, ଆପଣ ଦିନେ ଆସିକି ଦେଖିଛନ୍ତି ନା ଆରେ ଆସିକି ତଦନ୍ତ କରିଛି ସେ ରେଲୱେ ଲ୍ୟାଣ୍ଡ ବୋଲିକି? ରେଲୱେ ଲ୍ୟାଣ୍ଡ ନାହିଁ, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଆପଣ ଦୋଷ ତୁଟେଇ ଦେବା ପାଇଁ ବୋଲେ ରେଲୱେ ଲ୍ୟାଣ୍ଡ ନା କରୁଛନ୍ତି, ଠିକ୍ ଅଛି। ତାହେଲେ ତ ଆପଣ ନିଜେ ଆସିକି ତଦନ୍ତ କରିଥାନ୍ତେ ସେ ରେଲୱେ ଯାଉଛି ନା ଗଭର୍ଣ୍ଣମେଣ୍ଟ ଯାଉଛି। ଆପଣ ଗାଦିରେ ବସିକି ସେ ଭାଷଣ ଦେଲେ ହେବନି, ଟିକେ ଫିଲ୍ଡରେ ଓହ୍ଲାନ୍ତୁ, ଫିଲ୍ଡର କ'ଣ ସମସ୍ୟା ବୁଝନ୍ତୁ, ଲୋକର ସମସ୍ୟା କ'ଣ ବୁଝନ୍ତୁ, ତାର ସମାଧାନ ବାଟ ଖୋଜନ୍ତୁ। ଯଦି ନାହିଁ ଏଇଟାକୁ ଆପଣ ନିଜେ ହିଁ କଥାରେ କହିବେ ନାହିଁ କି ହାତରେ ଛିଡ଼ିବା ଟାଙ୍ଗିଆ ଯାଇ ନେଉଛନ୍ତି, ସେଇ ପରିସ୍ଥିତି ଆଣିଛନ୍ତି ଆପଣ।
ନମସ୍କାର, ମୋର ନାଁ ହେଉଛି ପାର୍ବତୀ ବିଡ଼ିକା। ଆମେ ଥାର୍ଡ଼ ଲାଇନ୍ରେ ଅଛୁ। ଆମର ଡ୍ରେନ୍ଟା ନେଇକି 2 ବର୍ଷ ହେଲାଣି, ସେ ଡ୍ରେନ୍ ପାଣି ନେଇକି ପଳେଇ ଯାଉଛି। ଏବେ ଗଲା ବର୍ଷରେ ଘର ଯାକ ବାନ୍ଧିଛୁ, ସରକାର ନେଇକି 2 ଲକ୍ଷ ଦେଇଛି। 2 ଲକ୍ଷ ଆମକୁ କ'ଣ କାମକୁ ଦେବ ଯେ ଆମେ ଯେ ଏବେ 3,50,000 ଖର୍ଚ୍ଚ କରିଛୁ। ହଁ, ଆମ ଘର ଯାକ ଭାସିଗଲେ ଆମେ ସେ ସରକାର ଦାୟିତ୍ୱ ନେବ କି ନା କିଏ ଦାୟିତ୍ୱ ନେବ? 3 ଦିନ ହେଲା ଡ୍ରେନ୍ ଜାମ୍ କରୁଛୁ, ତାଙ୍କମାନେ ଗୋଟେ କଥା ବି କହୁନାହାନ୍ତି। କାଲି ଆଉ ମ୍ୟୁନିସିପାଲିଟିରେ ଯାଇଥିଲୁ, ତାଙ୍କେ ବି ଗୋଟେ କଥା କହୁନାହାନ୍ତି। ହଁ, ହେଲେ ଆମେ କ'ଣ କରିବୁ? ପିଲା ଜିଲା ସାଥିରେ ଏବେ ରୋଡ଼ ରାସ କରି କୁଡ଼ିଆ ବାନ୍ଧି କରି ରହୁଛୁ। ହଁ, ବର୍ଷାକୁ ନେଇକି ଗଳି ଯାଉଛି। ହଁ, ଆମ ଚାଉଳ ପତ୍ର ସବୁ ତିନ୍ତି ଯାଇଛି। ହଁ, ଏଇଟା ସରକାର କ'ଣ ବୁଝିବ ସେଟା କୁହନ୍ତୁ ଆମକୁ, ସେଟା ସମସ୍ତଙ୍କୁ ଜଣାଇବେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଟିକେ ଡ୍ରେନ୍ଟା ଟିକେ ଭଲ କରିଦେଲେ ସେତିକି ସରିବ ଆମକୁ।
ମୁଁ ରଞ୍ଜିତ କୁମାର ନାଲା, ରାଣୀମେଳା ଫାର୍ମ ଫରେଷ୍ଟ କଲୋନୀ 8 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ଆମର ଘର ଦ୍ୱାର ସବୁ ଝୁଲା ଧୋଇ ଦେଉଛି ଡ୍ରେନ୍ ପାଣି ଯୋଗୁଁ, ସେଥିପାଇଁ ବୋଲି ଆମେ ଷ୍ଟ୍ରାଇକ୍ କରୁଛୁ। ଆମକୁ ପ୍ରୋଟେକ୍ସନ୍ ୱାଲ୍ ହଉ ନହେଲେ ଡ୍ରେନ୍ ହଉ କରିକି ଦେବ ଆଉ।
ଆଜି ସେଥିପାଇଁ ରାସ୍ତା ଅବରୋଧ କରିଛନ୍ତି?
ଆଜ୍ଞା।
ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଆଜିକି ତ 3 ଦିନ ହେଲାଣି ଆମେ ଡ୍ରେନ୍ ଜାମ୍ କରୁଛୁ, କିଏ ଶୁଣିବାକୁ ନାହିଁ, ସେଥିପାଇଁ ଆମେ ରାସ୍ତା ଜାମ୍ କଲୁ ଆଜି ଆଉ।